ପ୍ରଥମେ ସ୍ୱପ୍ନାଦେଶ ପରେ ଲିଙ୍ଗ ଆବିର୍ଭାବ। ତେନ୍ତୁଳିଖୁଣ୍ଟି ବ୍ଲକ କଙ୍କରା ଗ୍ରାମପଞ୍ଚାୟତ ଅଧୀନ ମାଝିଗୁଡ଼ା ଲକଡ଼ିପଲା ମଝିରେ ଥିବା ଥୁଆ ପଥର ପର୍ବତ ଶିଖରରେ ମହାଦେବଙ୍କ ଶିବଲିଙ୍ଗ ଆବିର୍ଭାବ ହୋଇଛି। ଏହି ପର୍ବତରୁ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ସମ୍ପନ୍ନ ଗଛ ଦେଖିବାକୁ ମିଳେ। ଏହି ପର୍ବତରୁ ଅଞ୍ଚଳବାସୀ ମା ପରି ଦେଖନ୍ତି। ସ୍ଥାନୀୟ ମାଝିଗୁଡ଼ା ଗ୍ରାମ ନିବାସୀ କମଳୁ ମାଝୀ ସାଧାରଣ ଶାନ୍ତ ସରଳ ବ୍ୟକ୍ତି ଅଟନ୍ତି। ଏହି ପର୍ବତ ତଳେ ଛୋଟ ଚା ଦୋକାନଟିଏ କରି ରହୁଛନ୍ତି। କମଳୁ ମାଝୀଙ୍କୁ ବିଗତ 2 ବର୍ଷ ହେଲାଣି ବେଳେବେଳେ ସ୍ୱପ୍ନ ଆସେ ଓ ବିଚଳିତ ହୋଇଯାଆନ୍ତି। କିଛି ମାସ ହେଲା ରାତିରେ ଶୋଇପାରୁନଥିଲେ। କେତେ ଦିନ ଯାଏ ପର୍ବତକୁ ଖୋଜାଖୋଜି କଲେ, କିନ୍ତୁ ପାଇପାରୁନଥିଲେ। ଶେଷରେ ମଙ୍ଗଳବାର ଦିନ ରାତିରେ ଜାଗା ଚିହ୍ନଟ କରିପାରିଲେ ନାହିଁ ବୋଲି ସ୍ୱପ୍ନ ଆଦେଶ ହେଲା। ପୁଣି ଥରେ ଗତ ବୁଧବାର ଦିନ ରାତିରେ ଘଣ୍ଟ ବାଜା ମହୁରୀ ବାଜି ଚନ୍ଦନ କର୍ପୂର ବାସ୍ନା ସହିତ ମହାପ୍ରଭୁ ବିରାଜମାନ ହେଲେ ବୋଲି ସ୍ଥାନୀୟ ଲୋକ କହିଛନ୍ତି। ପରେ ଗୁରୁବାର ଦିନଠାରୁ ମହାପ୍ରଭୁଙ୍କ ଦର୍ଶନ ନିମିତ୍ତ ପାଖାପାଖି ଅଞ୍ଚଳରୁ ଅନେକ ଭକ୍ତ ପର୍ବତକୁ ଆସିବାକୁ ଲାଗିଲେ। ଏବେ ଦୁଇଟି ଗ୍ରାମର ଲୋକେ ବହୁତ ଖୁସି ହୋଇ ଲୋକମାନଙ୍କୁ ସ୍ୱାଗତ ଜଣାଉଛନ୍ତି ଏବଂ ବର୍ତ୍ତମାନ ବୁଟୁ ଚାଲାଣ, ତୀର୍ଥ ବିଷୋୟୀ, ରଘୁନାଥ ମାଝୀ, ପ୍ରଫୁଲ୍ଲ ମାଝୀ, ଘାସିରାମ ନବୀନ, ହରି ଟଙ୍କ, କୈଳାସ ପୀତାମ୍ବର ଅନ୍ୟମାନଙ୍କୁ ନେଇ ଏକ ପୂଜା କମିଟି ଗଠନ କରିଛନ୍ତି। ପ୍ରତିଷ୍ଠା ଉତ୍ସବ ଉନ୍ନତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନବରଙ୍ଗପୁର ଘାସିରାମ ହରିଜନଙ୍କ ସହିତ ରଞ୍ଜିତ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।